ନମସ୍କାର, ମୁଁ ଓଡ଼ିଆ ମିସ୍ତ୍ରୀ ସୁଭାଷ। ଆପଣ ଯେଉଁ ପଛପଟେ ବାଥରୁମ୍ ଟାଇଲ୍ସର ଡିଜାଇନ୍ ଦେଖୁଛନ୍ତି, ଏଠି ଆମେ 4 2ର ନ୍ୟୁ ସେରା କମ୍ପାନୀର ଟାଇଲ୍ସ ୟୁଜ୍ କରିଛୁ। ସାଥିରେ 1 ଇଞ୍ଚର ବ୍ରାସ୍ ପଟ୍ଟି ମଧ୍ୟ ଦେଇଛୁ ଏବଂ ଏହାକୁ ଆଡେସିଭରେ ଲଗାଯାଇଛି। ତେବେ ଏ ସବୁର ଖର୍ଚ୍ଚ କେତେ, ଆଡେସିଭର, ଟାଇଲ୍ସର ଏବଂ ବ୍ରାସ୍ ପଟ୍ଟିର ଖର୍ଚ୍ଚ କେତେ, ସାଥିରେ ଲେବର ଚାର୍ଜ କେତେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍। ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
ଦେଖନ୍ତୁ, ଇଏ ହେଉଛି ନ୍ୟୁ ସେରା କମ୍ପାନୀର 600 mm ବାଇ 1200 mm, ମାନେ 4 ଫୁଟ ବାଇ 2 ଫୁଟର tiles, vitrified high gloss tiles, maintenance free, stain free tiles ଏବଂ ଏହାର ପ୍ରାଇସ୍ ମଧ୍ୟ ବହୁତ ବଢ଼ିଆ ରହିଛି। ନୂଆ କମ୍ପାନୀ, ତେଣୁ ଏଠି ଆପଣଙ୍କୁ ଭଲ ପ୍ରାଇସ୍ରେ ଟାଇଲ୍ସ ମିଳିଯାଉଛି। ଲୁକ୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏମିତି ଲୁକ୍ ରହିବ ଟାଇଲ୍ସର, ଯେଉଁଟାକି ଇଟାଲିଆନ୍ ମାର୍ବଲ ଡିଜାଇନର ଟାଇଲ୍ସ ଅଛି। ଏଠି ଆପଣମାନେ ବ୍ରାଣ୍ଡିଂ ଦେଖିଥିବେ, ନ୍ୟୁ ସେରାର ବ୍ରାଣ୍ଡିଂ ଏହାର ସାଇଡ଼୍ରେ ଅଛି ଟାଇଲ୍ସର। ଏହାର ପ୍ରାଇସ୍ ରହିଛି ପର ବକ୍ସ 870 ଟଙ୍କା। ଏଠି ଆମେ ଯେଉଁ ବ୍ରାସ୍ ପଟ୍ଟି ବ୍ୟବହାର କରୁଛୁ, ଏଇଟା ହେଉଛି 100 ଟଙ୍କା ପର ପିସ୍, ମାନେ 2 ଫୁଟକୁ। ସାଥିରେ ଇଏ ଦେଖନ୍ତୁ, ଏସିଆନ୍ ପେଣ୍ଟର ଆଡ଼େସିଭ୍। ଆଡ଼େସିଭ୍ର ପ୍ରାଇସ୍ ରହିଛି 610 ଟଙ୍କା MRP। ଆଡ଼େସିଭ୍କୁ ମିକ୍ସ କେମିତି କରିବେ? କେବେ ବି ଆଡ଼େସିଭ୍କୁ ମ୍ୟାନୁଆଲି, ମାନେ ହାତରେ ମିକ୍ସ କରନ୍ତୁ ନାହିଁ, ଯାହାଦ୍ୱାରା କି ଆଡ଼େସିଭ୍ ଠିକ୍ରେ ମିକ୍ସ ହେବ ନାହିଁ, ତା ଦେହରେ ବିଣ୍ଡା ଟାଇପ୍ର ରହିଯିବ। ତେଣୁ ଏଇଟା ଠିକ୍ରେ କାମ କରିବ ନାହିଁ। ଆଉ ବହୁତ ମିସ୍ତ୍ରୀ କ'ଣ କରନ୍ତି, ଆଡ଼େସିଭ୍ରେ ସିମେଣ୍ଟ ମିକ୍ସ କରନ୍ତି, ଯେଉଁଟାକି ପୁରା ଭୁଲ। ଆଡ଼େସିଭ୍ରେ ଆପଣଙ୍କୁ କ୍ୟୁରିଂ କରିବାର ଦରକାର ପଡ଼ିବ ନାହିଁ, କିନ୍ତୁ ଯଦି ଆପଣ ସିମେଣ୍ଟ ମିଶାଇବେ, ତାକୁ କ୍ୟୁରିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆଡ଼େସିଭ୍ ମଧ୍ୟ ଖରାପ ହେବ। ତେଣୁ ଯଦି ଆପଣ ଆଡ଼େସିଭ୍ରେ ଲଗାଉଛନ୍ତି, ତାହେଲେ ପୁରା ଆଡ଼େସିଭ୍ରେ ଲଗାନ୍ତୁ। ଯଦି ସିମେଣ୍ଟରେ ଲଗାଉଛନ୍ତି, ତାହେଲେ ସିମେଣ୍ଟରେ ଲଗାନ୍ତୁ। ଏପରି ଭାବରେ ଆପଣ ଆଡ଼େସିଭ୍କୁ ମେସିନ୍ ସାହାଯ୍ୟରେ ମିକ୍ସ କରନ୍ତୁ। ଭଲସେ ମିକ୍ସ ହେବା ନିହାତି ଦରକାର। ସବୁ ଆଡ଼େସିଭ୍ରେ ବ୍ୟାଗ୍ ଉପରେ ଲେଖା ଥାଏ, ଆପଣ କେତେ ପାଣି ଏଥିରେ ୟୁଜ୍ କରିବେ, ସେଇ ହିସାବରେ ଆପଣ କରନ୍ତୁ। ଏଠି ଆମେ କାନ୍ଥରେ ଆଡ଼େସିଭ୍ ଲଗାଇବା ପାଇଁ 8 mm କଟ୍ ଥିବା ଟ୍ରୱେଲର ବ୍ୟବହାର କରୁଛୁ, ବା ଯାହାକୁ ଗୁଲମରା ମଧ୍ୟ କହନ୍ତି, ଯେଉଁଥିରେ 8 mmର କଟ୍ ଅଛି, ଯାହାଦ୍ୱାରା କି 8 mmର ହିଁ ଆଡ଼େସିଭ୍ ୱାଲ୍ରେ ଲାଗିବ। ଏହା ପୂର୍ବରୁ ଆପଣ ୱାଲ୍କୁ ଠିକ୍ସେ ପ୍ଲାଷ୍ଟର କରିବେ। ଓଳମ ଏବଂ ଗଜରେ ରହିବା ଦରକାର, ଲାଇନ୍ ଲେବୁଲ୍ ଠିକ୍ ରହିବା ଦରକାର, ତାହେଲେ ଆପଣ ଆଡ଼େସିଭ୍ରେ କାମ କରିପାରିବେ ଠିକ୍ରେ। ନହେଲେ ଆପଣଙ୍କର ଆଡ଼େସିଭ୍ ଅଧିକା ଖର୍ଚ୍ଚ ହେବ, ଯାହାଦ୍ୱାରା କି ଆପଣଙ୍କର କଷ୍ଟ ବଢ଼ିଯିବ। ଏପରି ଭାବରେ ୱାଲ୍ରେ ସମ୍ପୂର୍ଣ୍ଣ ଭାବରେ ଆଡ଼େସିଭ୍ ଲଗାନ୍ତୁ। ଏକା ସାଥିରେ ଯଦି ଆପଣ ଗୋଟିଏ ଟାଇଲ୍ ଲଗାଇବେ, ତ ଗୋଟିଏ ଟାଇଲ୍ ହିସାବରେ ହିଁ ଆଡ଼େସିଭ୍ ଲଗାନ୍ତୁ। ପୁରା କାନ୍ଥରେ ଆପଣ ଆଡ଼େସିଭ୍ ଲଗାନ୍ତୁ ନାହିଁ। ଏହା ପୂର୍ବରୁ କାନ୍ଥକୁ ହାଲକା ପାଣିରେ ଭିଜେଇ ଦିଅନ୍ତୁ। ପୁରା ଅଧିକା ଭିଜେଇଲେ ବି ଏଥିରେ ଆଡ଼େସିଭ୍ ଧରିବନି। ଆଡ଼େସିଭ୍ ବେଶୀ ପାଣି ଦରକାର କରେନି, ତେଣୁ କାନ୍ଥକୁ ହାଲକା ସା ପାଣିରେ ଭିଜେଇ ଦେବେ ଏବଂ ଯେତିକି ଟାଇଲ୍ସ ଆପଣ ଗୋଟିଏ ଟାଇଲ୍ ହିସାବରେ ହିଁ ଆଡ଼େସିଭ୍ କାନ୍ଥରେ ଲଗାଇବେ। ଯଦି ଆପଣ ଆଡ଼େସିଭ୍କୁ କାନ୍ଥରେ ଠିଆ ଭାବରେ ଲଗାଉଛନ୍ତି, ତେବେ ଟାଇଲ୍ସରେ ତା'ର ଉଲ୍ଟା ଲଗାଇବେ। ଏଠି ଆମେ ଆଡ଼େସିଭ୍ କାନ୍ଥରେ ଠିଆରେ ଲଗାଉଛୁ। ଏଥିରେ ଯେଉଁ ଟାଇଲ୍ସ ଆମେ ଲଗାଇବୁ, ସେଇଟାକୁ ଆମେ ତା'ର ଉଲ୍ଟା ଡାଇରେକ୍ସନରେ ଆଡ଼େସିଭ୍ ଲଗାଇବୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଟାଇଲ୍ସରେ ଲଗାଇବା ଆଡ଼େସିଭ୍। ଟାଇଲ୍ସରେ ମଧ୍ୟ ଆପଣ ଯେମିତିକି ମୁଁ କହିଲି, ଆମେ ସେଥିରେ ଠିଆରେ ଲଗାଇଥିଲୁ, ଏଠିରେ ଆମେ ଓଲଟା ଡାଇରେକ୍ସନରେ ଆଡ଼େସିଭ୍ ଲଗାଇବୁ। କାନ୍ଥରେ ଆପଣଙ୍କର ଏଇ 8 mmର ଲାଗିଥିଲା ଏବଂ ଟାଇଲ୍ସରେ ମଧ୍ୟ ଆପଣଙ୍କର 8 mmର ଆଡ଼େସିଭ୍ ଲାଗିବ, ଯାହାଦ୍ୱାରା କି ଟୋଟାଲ୍ ଆପଣଙ୍କର 16 mm ଆଡ଼େସିଭ୍ ରହିବ କାନ୍ଥରେ। ଆପଣ ଚାହିଁଲେ ଅଧିକା ମଧ୍ୟ କରିପାରିବେ। ଏଥିପାଇଁ 12 mmର ଟ୍ରୱେଲ୍ ଯେଉଁ ଆସୁଛି, ତାକୁ ବ୍ୟବହାର କରିପାରିବେ, କିନ୍ତୁ ଏଠି ଆପଣଙ୍କର 8 8 16 mm ହିଁ ଯଥେଷ୍ଟ, ଦରକାର ପଡ଼ିବ ନାହିଁ। ଆପଣ ଯଦି ବଡ଼ ଟାଇଲ୍ ଚାହିଁ ବଡ଼ ଟାଇଲ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ବଡ଼ ଟ୍ରୱେଲ୍ର ବ୍ୟବହାର କରିବାକୁ ପଡ଼ିବ। ସିମେଣ୍ଟରେ କୌଣସି ବି ଆଡ଼େସିଭ୍ରେ କୌଣସି ପ୍ରକାର ସିମେଣ୍ଟର ବ୍ୟବହାର କରନ୍ତୁ ନାହିଁ। ଆଡ଼େସିଭ୍ରେ ଯଦି ଲଗାଉଛନ୍ତି, ତେବେ ଆଡ଼େସିଭ୍ରେ ହିଁ ଲଗାନ୍ତୁ। ତେବେ ବର୍ତ୍ତମାନ ଆମର ଟାଇଲ୍ସ ରେଡ଼ି ହୋଇଯାଇଛି ଏବଂ ଚାଲନ୍ତୁ ଏହାକୁ ଆମେ ଫିଟିଂ କରିବା ୱାଲ୍ରେ। ଆପଣ ସାଇଡ଼କୁ ଠିକ୍ସେ ସଫା କରିଦେବେ, ନହେଲେ ଆପଣଙ୍କର ଜଏଣ୍ଟ ଠିକ୍ସେ ହେବ ନାହିଁ, କାରଣ ଆମେ ଏଠି ସ୍ପେସ୍ ଦେଉନୁ। ଯେହେତୁ ଆମେ ବ୍ରାସ୍ ପଟିର ବ୍ୟବହାର କରିଛୁ, ତେଣୁ ଆମେ ଏଥିରେ ସ୍ପେସ୍ ଦେଉନୁ। ଆପଣ ଯଦି ବ୍ରାସ୍ ପଟିର ବ୍ୟବହାର ନ କରିବେ, ତେବେ ସ୍ପେସ୍ ନିହାତି ଦେବେ, କାରଣ ଇଏ ବଡ଼ ଟାଇଲ୍, ଆପଣଙ୍କୁ ସ୍ପେସ୍ ଦେବା ନିହାତି ଦରକାର। ଏହାପରେ ଆପଣ ହାମର ସାହାଯ୍ୟରେ କିମ୍ବା ଭାଇବ୍ରେସନ୍ ମେସିନରେ ଏହାକୁ ଭାଇବ୍ରେଟ୍ କରନ୍ତୁ ଠିକ୍ସେ ଟାଇଲ୍ସ ବଣ୍ଡିଂ ହେବା ପାଇଁ। ଏବେ ଚାଲନ୍ତୁ ଦେଖିବା next process. Same to same ଆମେ ପୁରା ପ୍ରୋସେସ୍ ଫଲୋ କରିଛୁ। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇବା ସମ୍ଭବ ନୁହେଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନୂଆ ଟୁଲ୍ସ ଦେଖାଉଛି, ଯେଉଁଥିରେ ଆମେ ଯେଉଁ ପ୍ଲମ୍ବିଂର ପାଇପ୍ ସବୁ ପଏଣ୍ଟ ରହିଛି, ଏଠିରେ ଆପଣଙ୍କୁ ସମୟ ବଞ୍ଚାଏ ଏଇ ଟୁଲ୍ସ। ଆପଣଙ୍କୁ 10 ଥର ମାପ ନେବାକୁ ପଡ଼େ ନାହିଁ ଏବଂ ପରଫେକ୍ଟ କାମ ମଧ୍ୟ ହୁଏ। ତେବେ ଦେଖନ୍ତୁ, ଏଇଟା ଗୋଟେ ପାଇପ୍ର ପଏଣ୍ଟ ରହିଛି, ଆମେ କେମିତି ଏହାର ମାପ ନେଉଛୁ। ହୋଲ୍ ଯେଉଁ ହେବ, ଆପଣ ଚାହିଁଲେ ବହୁତ ମିସ୍ତ୍ରୀ ଚାରିକଣିଆ କାଟି ଦିଅନ୍ତି, କିନ୍ତୁ ଆମେ ଏଠି ଗୋଲ କାଟୁଛୁ। ଗୋଲ କାଟିଲେ ଟିକେ ଲୁକ୍ ଭଲ ରହେ। ସେମିତି କିଛି ତ ଫରକ ପଡ଼ିବନି, କାରଣ ଆପଣଙ୍କର ଯେଉଁ ୱାଲ୍ ଲାଗିବ, ୱାଲ୍ ପଛରେ ଯେଉଁ ଷ୍ଟିଲ୍ର ଲାଗିବ ଗିନା ଟାଇପ୍ର, ସେଥିରେ ଲୁଚିଯାଏ। କିନ୍ତୁ ଲଗେଇଲା ପରେ ଏଇଟା ଲୁକ୍ଟା ବହୁତ ଭଲ ଆସେ, ରାଉଣ୍ଡର ପ୍ରଫେସନାଲ୍ ଲାଗେ। ତେଣୁ ଆମେ ଏଠି ଗୋଲ କାଟୁଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମାପ ପୁରା ଏକଦମ ପରଫେକ୍ଟ ଆସିଗଲା, ଟିକେ ବି ଏପଟ ସେପଟ ନାହିଁ। ଟେପ୍ରେ ନେଇଥିଲେ ବି ହେଇଥାନ୍ତା, କିନ୍ତୁ ଟେପ୍ରେ ଟିକେ ସମୟ ଲାଗେ। ବର୍ତ୍ତମାନ କାମ ଆମର ଫାଇନାଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଏହାର ଲୁକ୍ ଦେଖାଇ ଦେଉଛି, ପୁରା ବାଥରୁମ୍ର ଲୁକ୍ କେମିତି ଲାଗୁଛି। ବର୍ତ୍ତମାନ ଏଥିରେ ଗ୍ରାଉଟ୍ ଲଗାଯାଇ ନାହିଁ, କେବଳ ଆମେ ଟାଇଲ୍ସର ଫିଟିଂ କାମ ସରିଯାଇଛି। ଗ୍ରାଉଟ୍ ବର୍ତ୍ତମାନ ଲଗାଇବା ଏଥିରେ ବାକି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ଲାଗିଲା ପରେ ଏହାର ଲୁକ୍ କେମିତି ରହୁଛି। ତେବେ ଏଠି ଯେଉଁ ବ୍ରାସ୍ ପଟି କଥା ମୁଁ ଆପଣଙ୍କୁ କହିଲି, ବ୍ରାସ୍ ପଟି ଆମେ 100ରୁ 100 ଟଙ୍କା ଗୋଟିଏ ପିସ୍ ହିସାବରେ ଆଣିଛୁ। ଆଡ଼େସିଭ୍ 610 ଟଙ୍କା, ଟାଇଲ୍ସ 870 ଟଙ୍କା ପର୍ ବକ୍ସ, ଲେବର ଚାର୍ଜ ରହିଛି ପର୍ ସ୍କୋୟାର ଫିଟ୍ 16 ଟଙ୍କା। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।